ମାତ୍ର 50 ଗ୍ରାମରେ ୫ ମାସ ଆଲୁଅ। 50 ଗ୍ରାମ ହିଲିୟମରୁ ବାହାରୁଥିବା ଶକ୍ତି ଦ୍ୱାରା ମାସକ ପାଇଁ ଉତ୍ତରପ୍ରଦେଶ ଆଲୋକିତ ହୋଇପାରିବ। ଆଉ ସେ ହିସାବରେ 50 ଗ୍ରାମ ହିଲିୟମ୍ 3 ଦ୍ୱାରା ଓଡ଼ିଶା ୫ ମାସ ପାଇଁ ଆଲୋକିତ ରହିବ। କ'ଣ ଏକଥା ବିଶ୍ୱାସ ହେଉନି? ଆପଣ ଭାବୁଥିବେ, ଓଡ଼ିଶାରେ ଏତେ ସଂଖ୍ୟାରେ ତାପଜ ବିଦ୍ୟୁତ୍ କେନ୍ଦ୍ର, ଜଳ ବିଦ୍ୟୁତ କେନ୍ଦ୍ର ଥାଇ ମଧ୍ୟ ଲୋ ସେଡିଂ ହେଉଛି। ଖରାଦିନେ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଉଦ୍ୟମ ବିଫଳ ହେଉଛି। ଏମିତିରେ 50 ଗ୍ରାମର ସେହି କୁହୁକ ଦୀପ କ'ଣ, ଯାହା ଘଣ୍ଟେ ଦି'ଘଣ୍ଟା ନୁହେଁ, ପୁରା ୫ ମାସ ପାଇଁ ଓଡ଼ିଶାକୁ ବିଜୁଳି ଯୋଗାଇଦେବ? ଭିଡିଓକୁ ପୁରା ଦେଖନ୍ତୁ ଆଉ ତାପରେ ଜାଣିବେ ସତରେ ସେଭଳି କିଛି କୁହୁକ ଦୀପ ଅଛି ନା ନାହିଁ। ଖାଲି ଏତିକି ନୁହେଁ, ଆପଣ ମଧ୍ୟ ଜାଣିପାରିବେ ଦୁନିଆର ସବୁଠାରୁ ଦାମୀ ପଦାର୍ଥ କ'ଣ, ଆଉ କାହିଁକି ଚନ୍ଦ୍ରରେ ପହଞ୍ଚିବା ପାଇଁ ଆମେରିକାଠାରୁ ଚୀନ ଓ ରୁଷ ସମସ୍ତେ ପୁଣି ଥରେ କଛା ମାରି କୁଦା ମାରୁଛନ୍ତି। ଏସବୁ ପଛରେ ଅଛି ସେହି 50 ଗ୍ରାମ। ଭାରତର ଚନ୍ଦ୍ରୟାନ ଚନ୍ଦ୍ରମାର ଦକ୍ଷିଣ ଗୋଲାର୍ଦ୍ଧରେ ପହଞ୍ଚିବା ପରେ ଆମେରିକା ତା ମୁନ୍ ମିଶନ ଘୋଷଣା କରିସାରିଲାଣି। ରୁଷର ଲୁନା ଚନ୍ଦ୍ରରେ ଚିତ୍ପଟାଙ୍ଗ ମାରିବା ପରେ ଦ୍ୱିତୀୟ ଉଦ୍ୟମ ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। ତେବେ ସମସ୍ତେ କାହିଁକି ଚନ୍ଦ୍ର ଓ ଚନ୍ଦ୍ର ଦକ୍ଷିଣ ଗୋଲାର୍ଦ୍ଧ ପଛରେ ପଡ଼ିଛନ୍ତି? ଉତ୍ତର ହେଉଛି ହିଲିୟମ୍ 3। ହିଲିୟମ୍ 3 ହେଉଛି ଗ୍ୟାସର ଏକ ସ୍ଥିର ଆଇସୋଟୋପ୍, ଯେଉଁଥିରେ ନ୍ୟୁଟ୍ରନ୍ ଠାରୁ ଅଧିକ ପ୍ରୋଟନ୍ ଥାଏ। ତେଣୁ ଏହା ଶକ୍ତିର ମହତ୍ତ୍ୱପୂର୍ଣ୍ଣ ଉତ୍ସ ହୋଇପାରିବ ବୋଲି ବୈଜ୍ଞାନିକଙ୍କ ବିଶ୍ୱାସ। ସବୁଠାରୁ ବଡ଼ କଥା, ହିଲିୟମ୍ 3 ପାଖରେ ପ୍ରଚୁର ଶକ୍ତି ଥିଲେ ମଧ୍ୟ ଏଥିରୁ ରେଡିଏସନ୍ ହୋଇନଥାଏ। ଅର୍ଥାତ୍ ଏହା କ୍ଲିନ୍ ଏନର୍ଜି, ମାନେ ଏଥିରୁ ଉତ୍ପନ୍ନ ଶକ୍ତି ପରିବେଶ ପାଇଁ ଖୁବ୍ ଅନୁକୂଳ। ଏହି ହିଲିୟମ୍ 3କୁ ଦୁନିଆର ସବୁଠାରୁ ଦାମୀ ପଦାର୍ଥ ବୋଲି କୁହାଯାଏ। ଏହି କିଲୋଗ୍ରାମ ହିଲିୟମର ମୂଲ୍ୟ ହେଉଛି ଆମେରିକୀୟ ଡଲାରରେ 1.5 ମିଲିୟନ ଡଲାର, ଭାରତୀୟ ମୁଦ୍ରାରେ 12 କୋଟି 50 ଲକ୍ଷ ଟଙ୍କା। ଏକ ଅନୁମାନ ଅନୁଯାୟୀ ଚନ୍ଦ୍ରମାରେ ପାଖାପାଖି 11 ଲକ୍ଷ ଟନ୍ ହିଲିୟମ ରହିଛି। ଏହି 11 ଲକ୍ଷ ଟନ୍ ହିଲିୟମର ବଡ଼ ଭାଗ ଚନ୍ଦ୍ରମାର ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି, ଯେଉଁଠି ଏବେ ଚନ୍ଦ୍ରୟାନ ଓହ୍ଲାଇଥିଲା, ଆଉ ଯେଉଁଥିପାଇଁ ଆମେରିକାଠାରୁ ଚୀନ ସମସ୍ତେ ଚନ୍ଦ୍ରମୁହାଁ। ଏବେ ଆସନ୍ତୁ ଜାଣିବା ହିଲିୟମ୍ 3 ଦ୍ୱାରା କ'ଣ ସବୁ ହୋଇପାରିବ। ବୈଜ୍ଞାନିକଙ୍କ ଅନୁସାରେ ମାତ୍ର 1.5 ଗ୍ରାମ ହିଲିୟମରୁ ବାହାରୁଥିବା ଶକ୍ତିରେ ଉତ୍ତରପ୍ରଦେଶ ଭଳି ବଡ଼ ରାଜ୍ୟର ଦିନକର ବିଜୁଳି ଆବଶ୍ୟକତା ପୂରା ହୋଇପାରିବ। ଅର୍ଥାତ୍ ମାତ୍ର 50 ଗ୍ରାମ ହିଲିୟମରୁ ବାହାରୁଥିବା ଶକ୍ତି ଦ୍ୱାରା ମାସକ ପାଇଁ ଉତ୍ତରପ୍ରଦେଶ ଆଲୋକିତ ହୋଇପାରିବ। ଆଉ 30 ଟନ୍ ହିଲିୟମ୍ 3 ଦ୍ୱାରା ପୁରା ଦେଶକୁ ବର୍ଷକ ପାଇଁ ଶକ୍ତି ମିଳିପାରିବ। ଉତ୍ତରପ୍ରଦେଶର ଜନସଂଖ୍ୟା 22 କୋଟିରୁ ଅଧିକ। ଏମିତିରେ ଯଦି ଦେଖାଯାଏ, ଓଡ଼ିଶାର ଜନସଂଖ୍ୟାକୁ ଯଦି ହିସାବ କରାଯାଏ, ତେବେ ମାତ୍ର 50 ଗ୍ରାମ ହିଲିୟମ୍ 3 ଦ୍ୱାରା ଓଡ଼ିଶା ୫ ମାସ ପାଇଁ ଆଲୋକିତ ହୋଇପାରିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ପୃଥିବୀରେ କ'ଣ ହିଲିୟମ୍ 3 ନାହିଁ ଯେ ଚନ୍ଦ୍ରକୁ ଯିବାକୁ ପଡ଼ିଲା? ଉତ୍ତର ହେଉଛି, ପୃଥିବୀରେ ଥିଲା, କିନ୍ତୁ ଏବେ ନାହିଁ। ବିଗ୍ ବ୍ୟାଙ୍ଗ ବା ବ୍ରହ୍ମାଣ୍ଡ ସୃଷ୍ଟି କାଳରେ ପୃଥିବୀର ଥିବା ହିଲିୟମ୍ ସବୁ ଉଭାନ ହୋଇଯାଇଥିଲା। ତେବେ ବୈଜ୍ଞାନିକ କହୁଛନ୍ତି ଯେ ପୃଥିବୀ ଗର୍ଭରୁ ଏବେ ବାର୍ଷିକ 2 କିଲୋ ହିଲିୟମ୍ 3 ନିର୍ଗତ ହେଉଛି। ତେବେ ବିଗ୍ ବ୍ୟାଙ୍ଗର ଅନୁମାନ 500 କୋଟି ବର୍ଷ ପରେ ପୃଥିବୀରୁ କ'ଣ ପାଇଁ ହିଲିୟମ୍ ପୁଣି ଥରେ ନିର୍ଗତ ହେଉଛି, ତାହା ବୈଜ୍ଞାନିକଙ୍କ ପାଇଁ ଅବୁଝା। ଏବେ ଆପଣ କୁହନ୍ତୁ, ଯଦି ହିଲିୟମ୍ ଭାରତକୁ ମିଳେ ତେବେ କ'ଣ ପାୱାର କଟ୍ ଅତୀତର କଥା ହୋଇଯିବ? କମେଣ୍ଟ କରି ଆପଣଙ୍କ ମତ ଜଣାନ୍ତୁ। Bureau report, Zee Media.